ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି ଟାଉନ୍ ହଲ୍ଠାରେ ବସୁନ୍ଧରା ଏବଂ ଗ୍ରାମକଣ୍ଠ ପଟ୍ଟା ରାଜସ୍ୱ ମନ୍ତ୍ରୀ ସୁରେଶ କୁମାର ପୂଜାରୀଙ୍କ ଦ୍ୱାରା ବଣ୍ଟନ କରାଯାଇଛି। ଦୀର୍ଘଦିନ ହେଲା ଭଞ୍ଜନଗରବାସୀ ଏକ ସ୍ଥାୟୀ ପଟ୍ଟା ପାଇବାରୁ ବଞ୍ଚିତ ହୋଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ନେଇ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ରାଜସ୍ୱ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାକୁ ହୃଦୟଙ୍ଗମ କରି ମନ୍ତ୍ରୀ ଶ୍ରୀ ପୂଜାରୀ ଗଞ୍ଜାମ ଜିଲ୍ଲାରେ କିଭଳି ସମସ୍ତ ହିତାଧିକାରୀ ସ୍ଥାୟୀ ପଟ୍ଟା ପାଇପାରିବେ, ସେ ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାହାର ଫଳସ୍ୱରୂପ ଭଞ୍ଜନଗର ତହସିଲରେ ମୋଟ 1200 ଜଣ ହିତାଧିକାରୀ ପଟ୍ଟା ନିମନ୍ତେ ଆବେଦନ କରିଥିଲେ। ସେଥିମଧ୍ୟରେ 701 ଜଣ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଛି। ବାକି ଥିବା ଅନ୍ୟାନ୍ୟ ହିତାଧିକାରୀଙ୍କୁ ଅତିଶୀଘ୍ର ପଟ୍ଟା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁରେଶ କୁମାର ପୂଜାରୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, NAC chairman Gopabandhu Mohapatra, block chairman Narisabha Nayak, Ganjam ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ମାଧ୍ୟମ, ସେ ହେଉଛି ପ୍ରଶାସନ। ଆମେ ଏମିତି ପ୍ରଶାସନିକ ସେବା ଅଧିକାରୀଙ୍କୁ ପାଇଛୁ।
ଲୋକଙ୍କର ପଟ୍ଟା କରିବା ପାଇଁ ସେଇ ହିସାବରେ ଆମେ ପାଖାପାଖି 1200ଟି ଆପ୍ଲିକେସନ କଲେକ୍ସନ କରିଥିଲୁ ଏବଂ ସେ 1200 ଆପ୍ଲିକେସନ ଆମ ଭଞ୍ଜନଗର ତହସିଲର ଆଠ ଗୋଟି ରେଭିନ୍ୟୁ ଆର୍ଆଇ ସର୍କଲ, 142ଟା ରାଜସ୍ୱ ଭିଲେଜକୁ ଯାଇ ଆମର ସମସ୍ତ ଆର୍ଆଇ, ଏଆର୍ଆଇ, ସମସ୍ତ ସୁପରଭାଇଜର, ଆମେ ବି ମଧ୍ୟ ଫିଲ୍ଡକୁ ଯାଇଥିଲୁ। ଯାଇକି ସାର୍ ଆମେ ଆପ୍ଲିକେସନ ସବୁ କଲେକ୍ସନ କରିଥିଲୁ। ଆଉ ସେ ଆପ୍ଲିକେସନ କଲେକ୍ସନ କଲା ପରେ ଆମେ ତାକୁ ରାଜସ୍ୱ ପରିଦର୍ଶକମାନେ ଅଛନ୍ତି, ରାଜସ୍ୱ ଇନ୍ସପେକ୍ଟର ମାନେ, ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଦ୍ୱାରା ଇନକ୍ୱାରି କରାଯାଇ ସେଇ ପଟ୍ଟା ଆଜି ଆମେ ଆପଣମାନଙ୍କୁ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ କରକମଳରେ ଆପଣଙ୍କୁ ପ୍ରଦାନ କରିବୁ। ତ ଯୋଉ ଗ୍ରାମକଣ୍ଠ ପଟ୍ଟା ଆଜି ଗୋଟେ ବହୁତ ବଡ଼ ଦିନ ଆପଣମାନଙ୍କ ପାଇଁ, କାରଣ
ଅନୁସାରେ ଗ୍ରାମକଣ୍ଠ ବା ବସ୍ତି ପରମ୍ଭୋଗ ଜମିକୁ ରୟତ ଭୂମି ଭାବରେ ଗଣନା କରାହେବା ଆରମ୍ଭ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ ପରମ୍ଭୋଗ ଜମିର ରେକର୍ଡ ତଥା ବସ୍ତି ପରମ୍ଭୋଗ, ନାଳ ପରମ୍ଭୋଗ, ଦଣ୍ଡା ପରମ୍ଭୋଗ ଇତ୍ୟାଦି ରହିଛି। ଏସବୁ କ୍ଷେତ୍ରରେ ଲୋକମାନେ ଯେଉଁ ବସବାସ କରି ରହୁଛନ୍ତି, ସେମାନଙ୍କୁ ସେ ଜାଗାରେ ବସବାସ କରିବା ପାଇଁ ଯେଉଁ ପ୍ରମାଣପତ୍ର ଦିଆଯାଇଥିଲା, ସେଥିରେ ଗୋଟେ ଅସୁବିଧା ଥିଲା। ଯଦିଓ ସେଟା ଘରବାରି ସତ୍ତ୍ୱରେ ରେକର୍ଡ ରହୁଥିଲା।
ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ କାଲି ମାନ୍ୟବର ମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା ହୋଇଥିଲା। ଆଉ ଭଞ୍ଜନଗର କଣ, ଖାଲି ଗଞ୍ଜାମର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସେ ଅଫିସରମାନଙ୍କୁ ଡକାଇ ସେ ବୁଝାସୁଝା କରିଥିଲେ। ଲୋକମାନଙ୍କ ପାଖରେ କିଛି ଅସୁବିଧାର ସୁବିଧା ଉପାୟ ଖୋଜି ନିଜେ ଖୋଦ ଆଜି ଜିଲ୍ଲାପାଳ ଆଜି ଉପସ୍ଥିତ ଅଛନ୍ତି ଆମ ପାଖରେ। କାଲି ଯେତେବେଳେ
କାହିଁକି କେଜାଣି ମୋର ମନ୍ତ୍ରୀ ମତେ ଜଣକୁ ଡାକି କହିଲେ, ମାନ୍ୟବର ବିଧାୟକ, ଗଞ୍ଜାମ ଜିଲ୍ଲାରେ ବହୁତ ଲୋକ ପଟ୍ଟା ପାଇବାକୁ ବଞ୍ଚିତ, ତେଣୁ ଆଜିଠୁ ଆପଣ ଦୟାକରି ଦାୟିତ୍ୱ ନିଅନ୍ତୁ, ଭଞ୍ଜନଗର ଲୋକଙ୍କୁ କେମିତି ପଟ୍ଟା ମିଳିବ, ଆଜିଠୁ ଦାୟିତ୍ୱ ନିଅନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବି। ମୋ ସାମ୍ନାରେ ମୋ ମନ୍ତ୍ରୀ ମୋର ଜିଲ୍ଲାପାଳଙ୍କୁ ତତ୍କ୍ଷଣାତ୍ ଫୋନ କଲେ ଯେ ଭଞ୍ଜନଗର ଲୋକଙ୍କର ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି, ତତ୍କ୍ଷଣାତ୍ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ। ମୁଁ ସେଠୁ ଆସିଲା ପରେ ମୋର ଉପଜିଲ୍ଲାପାଳ, ମୋର ତହସିଲଦାର ଏବଂ ଏନ୍ଏସିର ମୋର ଲୋକପ୍ରିୟ ନେତା ସନ୍ତୋଷ ତିୱାରୀ ଭାଇଙ୍କୁ ଡାକି ଗୋଟେ ସମନ୍ୱୟ ବୈଠକ କଲି, କେତେ ଲୋକ ପଟ୍ଟା ପାଇବା ପାଇଁ ଯୋଗ୍ୟ। ଠିକ ଆଜିକି 6 ମାସ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଚେଷ୍ଟା କରୁ ପଟ୍ଟା ବଣ୍ଟନ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ, ବହୁତ ପରିଶ୍ରମ ଭିତରେ ଆଜି ଆମେ 700ରେ ପହଞ୍ଚିଛୁ ଏବଂ ଆଗାମୀ ଦିନରେ ଆଉ ଯାହା ବାକି ରହିଛି, ଆଜି ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ବି ଦେଇଛନ୍ତି, ଯଥାଶୀଘ୍ର ସମସ୍ତ ଲୋକଙ୍କୁ ପଟ୍ଟା ବାଣ୍ଟିବାର ବ୍ୟବସ୍ଥା ଆଗାମୀ ଦିନରେ ଯାହା ଅଛି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ।
ଯେ ମୋର କାର୍ଯ୍ୟକାଳ, ଏହି ସରକାରର କାର୍ଯ୍ୟକାଳ ସରିଲା ବେଳକୁ ଓଡ଼ିଶାରେ ଏଭଳିଆ ମା ଦେଖିବି।
ମା ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଜମି ଖଣ୍ଡେ ନଥିବ। ବସୁନ୍ଧରା ଯୋଜନା ନାଁରେ ଦଉଛୁ ଆମେ କେତେ ଭୂମିହୀନ। ଏବଂ ତା ସାଙ୍ଗରେ ସାଙ୍ଗରେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଗ୍ରାମକଣ୍ଟକ ଘରବାଡ଼ି ଜାଗା ଥିଲା, ଯେଉଁ ଜାଗାର ନିଜର ସମ୍ପୂର୍ଣ୍ଣ ଅଧିକାର ନଥିଲା।
ରଘୁ ଖଟେଇ, ପ୍ରଣୀତା ପ୍ରଧାନ ବେଳିକୁବା, ପଞ୍ଚୁ ନାୟକ ମହାଗୁଡ଼ା, ପଞ୍ଚୁ ନାୟକ ମହାଗୁଡ଼ା, ଦିବାକର ପାତ୍ର, ଦିବାକର ପାତ୍ର।
ଆଜିର କାର୍ଯ୍ୟକ୍ରମ ତ ବସ୍ତୁତ ଥିଲା ଭଞ୍ଜନଗର ରେ ଭାରତୀୟ ଜନତା ପାର୍ଟିର ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା, ତାଙ୍କର ସମସ୍ୟା ଶୁଣିବା ଏବଂ ତାର ସାଙ୍ଗରେ ସାଙ୍ଗରେ ଏଠିକାର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକ ମହାଶୟ ସରକାର ଗଠନ କରିବା ପରେ ଯେଉଁ ଆଗ୍ରହ ପ୍ରକାଶ କରିଥିଲେ ଯେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ ଗ୍ରାମକଣ୍ଟକ ଘରବାଡ଼ି ପଟ୍ଟା ପାଇନାହାନ୍ତି, ସେମାନଙ୍କର ପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଥିଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ଭୂମିହୀନ ଲୋକଙ୍କ ପାଇଁ ମଧ୍ୟ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ସରକାର ଦେଉଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର ସେମାନଙ୍କ ପାଇଁ ମଧ୍ୟ ଜଲ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ରାଜ୍ୟ ସରକାର ବଣ୍ଟନ କରୁଛନ୍ତି। କେହି ଭୂମିହୀନ ରହିବା କଥା ନୁହଁ। 5 ବର୍ଷ ଭିତରେ ଇଏ ସରକାର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଯେଉଁମାନେ ଭୂମିହୀନ ତାଙ୍କୁ ଘର ପଟ୍ଟା ଦେବା ଏବଂ ଘର ପଟ୍ଟାର ସାଙ୍ଗରେ ସାଙ୍ଗରେ ସେମାନଙ୍କର ଘର ପକ୍କା ଘର ନିର୍ମାଣ କରିବା ପାଇଁ ସଂକଳ୍ପବଦ୍ଧ। ସେ କ୍ରମରେ ଆଜି କାର୍ଯ୍ୟକ୍ରମ ଥିଲା। ଏଠି ପ୍ରଥମ କାର୍ଯ୍ୟକ୍ରମ ଏଇଠି, ତାପରେ ଇଏ ବିଧାନସଭାର ପରବର୍ତ୍ତୀ ବ୍ଲକକୁ ଆମେ ଯିବୁ, ତହସିଲକୁ ଯିବୁ, ଯେଉଁଠି ମଧ୍ୟ ଏଇ ବଣ୍ଟନ କାର୍ଯ୍ୟକ୍ରମ ହେବ। ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଯେ ସେମାନେ ଯେଉଁ ଜାଗାରେ ରହୁଥିଲେ, ଯେଉଁ ଗ୍ରାମକଣ୍ଟକ ପଟ୍ଟା ନ ପାଇକି ରହୁଥିଲେ ଏବଂ ବହୁ ସମୟରେ ସେ ଜମିଟା ହସ୍ତାନ୍ତର ମଧ୍ୟ ଆବଶ୍ୟକ ପଡ଼ିଲେ ହେଇପାରୁଥିଲା ନ ହେଇ ନ ପାରୁଥିଲା। ଏବେ ସମସ୍ତଙ୍କର ସ୍ଥାୟୀ ପଟ୍ଟା ଆଜି 700 ଲୋକ, 701 ଲୋକଙ୍କର ସ୍ଥାୟୀ ପଟ୍ଟା ବଣ୍ଟନ ହେଲା। ଜିଲ୍ଲାରେ ମଧ୍ୟ ଅନ୍ୟ ଜାଗାରେ ଏ ଆବଣ୍ଟନ କାର୍ଯ୍ୟ ଚାଲିଛି। 2 ଲକ୍ଷରୁ ଅଧିକ ପଟ୍ଟା ବଣ୍ଟନ ହେଇସାରିଲାଣି। ଆହୁରି 48,000 ଚିହ୍ନିତ ହୋଇଛନ୍ତି ଯେଉଁମାନଙ୍କୁ ପଟ୍ଟା ଆଗାମୀ ଦିନରେ 2026 ଶେଷ ସୁଦ୍ଧା ଆମେ ଏ ଜିଲ୍ଲାର ସମସ୍ତଙ୍କୁ ପ୍ରୟାସ କରିବୁ ପଟ୍ଟା ପ୍ରଦାନ କରିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନଙ୍କର ମଧ୍ୟ ନିଜସ୍ୱ ସ୍କୁଲର ପଟ୍ଟା ନଥିଲା, କଲେଜର ପଟ୍ଟା ନଥିଲା, ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। 70% ମୋଟାମୋଟି ସରିଗଲାଣି। 2025-26 ବେଳକୁ ମୋତେ ଲାଗୁଛି ସ୍କୁଲ କଲେଜମାନଙ୍କର ମଧ୍ୟ ପଟ୍ଟା ହେଇଯାଇଥିବ। ଘର ତିଆରି କରିବା ପାଇଁ ଗୃହହୀନ ଲୋକମାନଙ୍କର ମଧ୍ୟ ସର୍ଭେ କାମ ଚାଲିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଏବଂ ମାର୍ଚ୍ଚ 31 ପରେ ଯେଉଁମାନେ ଲେଫ୍ଟ ଆଉଟ୍ ହୋଇଛନ୍ତି, ପକ୍କା ଘର ଯେଉଁମାନଙ୍କର ନାହିଁ, ସେମାନଙ୍କର ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ସରକାର ଓଡ଼ିଶାକୁ ଆଗାମୀ ଦିନରେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସମସ୍ୟା ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ, ଲୋକଙ୍କର ଆର୍ଥିକ ଅଭିବୃଦ୍ଧିକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପ୍ରୟାସରତ ଅଛନ୍ତି। 2036 ବେଳକୁ ଓଡ଼ିଶା ଯେତେବେଳେ ତାର ଗଠନର 100 ବର୍ଷ ପୂର୍ତ୍ତି କରିବ, ସେ ସମୟରେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିବାର ଶେଷ ମୁଣ୍ଡି ମାରିବା ପାଇଁ ରାଜ୍ୟ ସରକାର ତାର ଲମ୍ବା ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସେ କ୍ରମରେ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ଦରକାର। ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା ଏବଂ ଶ୍ରେଷ୍ଠ ଓଡ଼ିଶା ଗଠନର ପ୍ରକ୍ରିୟାରେ ସମସ୍ତଙ୍କର ଭାଗିଦାରୀ ରହୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।